ଉତ୍କଳ କି କଳା ଅଭିଯାନର ଶୁଭାରମ୍ଭ କଲା ଟାଟା ଟି ପ୍ରିମିୟମ। ଉତ୍କଳ ଦିବସରେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ପରମ୍ପରାକୁ ପାଳନ କଲା ଟାଟା ଟି ପ୍ରିମିୟମ। ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ପରମ୍ପରାକୁ ପାଳନ କରିବା ପାଇଁ ଭୁବନେଶ୍ୱରର ଏକାମ୍ର ହାଟରେ ଆୟୋଜିତ ସାରଗର୍ଭକ ପ୍ୟାନେଲ ଆଲୋଚନାରେ ସାମିଲ ହୋଇଛନ୍ତି ସେଲିବ୍ରିଟି କଳାକୃତି କର୍ମୀ ଓ କଳା ଉତ୍ସାହୀ। ଓଡ଼ିଶାର ପ୍ରସିଦ୍ଧ ହସ୍ତତନ୍ତ ଷ୍ଟାଇଲରୁ ଅନୁପ୍ରାଣିତ ହୋଇ ନଅ ଲିମିଟେଡ୍ ଏଡିସନ ଓ ଗୋଟିଏ ନୂଆ ବ୍ରାଣ୍ଡ ଅଭିଯାନର ଶୁଭାରମ୍ଭ କରିଛି ଟାଟା ଟି ପ୍ରିମିୟମ। ଉତ୍କଳ ଦିବସ ପୂର୍ବରୁ ଟାଟା ଟିର ବିବିଧ ପୋର୍ଟଫୋଲିଓର ପ୍ରମୁଖ ବ୍ରାଣ୍ଡ ଟାଟା ଟି ପ୍ରିମିୟମ ଦେଶ କି ଚାଏ ପକ୍ଷରୁ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ପରମ୍ପରାକୁ ପାଳନ କରିବା ଲାଗି ଆଜି ଉତ୍କଳ କି କଳା ଅଭିଯାନର ଶୁଭାରମ୍ଭ କରାଯାଇଛି। ଓଡ଼ିଶାର ପ୍ରସିଦ୍ଧ ହସ୍ତତନ୍ତ ବୟନର ଚମତ୍କାର କାହାଣୀକୁ ଜୀବନ୍ତ କରିବା ଲାଗି ଓଡ଼ିଶାର ବିଭିନ୍ନ କୋଣର ନଅ ଭିନ୍ନ ଭିନ୍ନ ହସ୍ତତନ୍ତ ଦ୍ୱାରା ଅନୁପ୍ରାଣିତ ହୋଇ ଏକ ଲିମିଟେଡ୍ ଏଡିସନ ବା ପ୍ୟାକ୍ ଓ ବ୍ରାଣ୍ଡ ସିନେମାକୁ ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଟାଟା ଟି ପ୍ରିମିୟମ ପକ୍ଷରୁ କାରିଗରମାନଙ୍କୁ ସେମାନଙ୍କ କୃତି ପ୍ରଦର୍ଶନ କରିବା ଲାଗି ପ୍ରତ୍ୟକ୍ଷ ପ୍ରଦର୍ଶନୀ ସହ ଏକ ମଞ୍ଚ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଦ୍ମ ବିଭୂଷଣ ତଥା ସୁଦର୍ଶନ ଆର୍ଟ ଆଣ୍ଡ କୀର୍ତ୍ତି ଭିଲେଜର ପ୍ରତିଷ୍ଠାତା ସୁଦର୍ଶନ ସାହୁ, କଳାକୃତି କ୍ଷେତ୍ରର ପୁନରୁଦ୍ଧାର ପାଇଁ ସମର୍ପିତ ସଂସ୍ଥା ଶ୍ରଦ୍ଧାର ସଭାପତି ଓ ଭାରତ ସରକାରଙ୍କ ପୂର୍ବତନ ବୟନ ସଚିବ ଡକ୍ଟର ସଞ୍ଜୟ କୁମାର ପଣ୍ଡା ଉପସ୍ଥିତ ଥିଲେ।
कला के लिए बहुत मशहूर है, क्राफ्टमैनशिप, कला जो है वो उड़ीसा की बहुत मानी जाती है। तो हमने सोचा कि ये उत्कला दिवस जो कि 1 अप्रैल को मनाया जाता है उड़ीसा में बहुत ही गर्व से, इस दिन हम क्यों नहीं सेलिब्रेट करते हैं उड़ीसा के लोगों के साथ एक ऐसा ही कुछ इनिशिएटिव जो उत्कला की कला इनिशिएटिव है। उस पर हमने क्या किया कि उत्कला जो उड़ीसा के जो हैंडलूम्स हैं वो बहुत फेमस माने जाते हैं, ना सिर्फ उड़ीसा में बल्कि वर्ल्ड वाइड ऑल्सो। तो हमने जो है 9 हैंडलूम से इंस्पायर होके अपने पैकेजिंग के अंदर उनको पैक्स बनाए, उनके बारे में एक बुक निकाली जिसके बारे में हमने उन हैंडलूम्स के बारे में लिखा उन और ख़ासकर जो कारीगर जो इस पे काम करते हैं उन लोगों के बारे में लिखा।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।